ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋର ନାମ ହେଲା ଶ୍ରୀ ରୁଦ୍ଧି ସୁନ୍ଦର ପ୍ରଧାନ। ମୁଁ ଅନୁଗୁଳ ଜିଲ୍ଲାରୁ ତାଲଚେରରୁ ଆସିଅଛି।
ଆଚ୍ଛା, ଅନୁଗୁଳ ତାଲଚେରରେ ବର୍ତ୍ତମାନ ପାଠପଢ଼ା ଚାଲିଛି ନା ସରିଲାଣି?
ତାଲଚେରରେ ଆକ୍ଚୁଆଲି ଆମ ଘର, କିନ୍ତୁ ଏବେ ପୁରୀରେ ହିଁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ପାଠ ପଢ଼ୁଛି।
ଓ, ଆପଣ ତାଲଚେରରୁ ଆସି ବର୍ତ୍ତମାନ ପୁରୀରେ ରହି ପାଠ ପଢ଼ି ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ଆପଣଙ୍କୁ କରେଇ ଦେଇଛନ୍ତି। କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ୟା ପଛରେ ବି ବହୁତ ଅନୁଭୂତି ରହିଛି।
ଏ ପୁରୀରେ ରହିବା ପାଇଁ କି ପାଠ ପଢ଼ିବା ପାଇଁ ୟା ପଛରେ ଅନୁଭୂତି ରହିଛି? ତୁରନ୍ତ କୁହନ୍ତୁ।
ଯେତେବେଳେ ନିଟ୍ ଏକ୍ଜାମ୍, ଯେଉଁଟାକି ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଥାଏ, ସେଇ ଟାଇମ୍ରେ ବହୁତ ଦୁବିଧା ଥାଏ ଭିତରେ। ଯେତେବେଳେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡରେ ରହିକି ମେଡ଼ିକାଲ MBBS ପାଇବା କିମ୍ବା ମେଡ଼ିକାଲ ଲାଇନ୍ ପାଇବା, ସେଇ ଟାଇମ୍ରେ ବହୁତ ଡିପ୍ରେସିଂ କଣ୍ଡିସନ୍ ଥାଏ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ପର୍ଟିକୁଲାରଲି ସେଇ କମ୍ପିଟେଟିଭ୍ ସରାଉଣ୍ଡିଂ ଯୋଗୁଁ। ସେଇ ଟାଇମ୍ରେ ଧୀରେ ଧୀରେ ମାନେ ପାଠ ପଢ଼ା ସହିତ ଭଗବତ ଗୀତା ଇତ୍ୟାଦି ଯେତେ ଆମର ଶାସ୍ତ୍ର ଅଛି, ସେଇଗୁଡ଼ାର ଅଧ୍ୟୟନ କରିବା ମାଧ୍ୟମରେ ଜଣାପଡ଼ିଲା କି ଆମେ ଚାହେ ବି ପାଠ ପଢ଼ୁଛୁ, କିଛି ଜବ୍ କରୁଛୁ, କିଛି ବି କଣ୍ଡିସନରେ ଅଛୁ, ସେଇ ମାଧ୍ୟମରେ ଆମେ ଭଗବାନ ଜଗନ୍ନାଥକୁ, ଭଗବାନଙ୍କୁ ସ୍ମରଣ କରିବା ଆମର ଗୋଟେ ପରମ କର୍ତ୍ତବ୍ୟ ରହୁଛି। ତ ସେଇ ମାଧ୍ୟମରେ ଜଣାପଡ଼ିଲା କି ନା, ପାଠ ପଢ଼ିବା ତ କର୍ତ୍ତବ୍ୟ, କିନ୍ତୁ ତା ମଧ୍ୟରେ ଭଗବାନଙ୍କୁ ସ୍ମରଣ ରଖିବା, ଭଗବାନଙ୍କ ସହିତ କନେକ୍ସନଟା ବିଲ୍ଡ କରିବା, ସେଇଟା ସର୍ବୋତ୍ତମ ମାର୍ଗ ଆମ ପାଇଁ। ତ ତାପରେ ଯାଇକି ପୁଣି ଆଉଥରେ କନଫ୍ୟୁଜନ୍ ହେଲା କାଉନସିଲିଂ ବେଳକୁ, କେଉଁଠି ଆଡ଼ମିସନ୍ କରିବା, ନ ଆଡ଼ମିସନ୍ କରିବା। ତାପରେ ପୁଣି ଭଗବାନଙ୍କର ସେଇ ଶ୍ଲୋକଟାକୁ ମନେ ରଖିଲି କି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରି ତାପରେ ଏଇ ପଦକ୍ଷେପଟା ନେଲି କି ନାହିଁ, ମୋତେ ପୁରୀରେ ହିଁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଆଡ଼ମିସନ୍ କରିବାର ଅଛି। ଆଉ ଏବେ ଆସିକି ଏଇ ପଦକ୍ଷେପ, ଏଇ ଯେଉଁ ଷ୍ଟେପ୍ଟାର ବହୁତ ଖୁସି ଲାଗୁଛି। ଭଗବାନ ଜଗନ୍ନାଥଙ୍କର ଏତେ ନିକଟରେ ରହିକି ନିଜ କର୍ତ୍ତବ୍ୟ କରି ଭଗବାନଙ୍କୁ ସ୍ମରଣ କରିବାର ସୁଯୋଗ ମିଳିପାରିଛି।
ଭଗବାନଙ୍କୁ ସ୍ମରଣ କରିବା କ'ଣ, ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେଇଦେଲେ।
ଆଜ୍ଞା, ନିହାତି ସବୁ ବି।
ଯାହା ହଉ, ପଢ଼ିବା ସହିତ କର୍ମ ସହିତ ଭଗବାନଙ୍କ ପ୍ରତି ବିଶ୍ୱାସ ଏବଂ କିଛି ଧାର୍ମିକ ଭାବନା ଅଛି ବୋଲି ଆପଣ କହୁଛନ୍ତି ଯେ ଜୀବନରେ ଯାହା କିଛି ଆମେ ଚାହିଁବା, ଆପଣ ଯେମିତି ଚାହିଁଥିଲେ ପୁରୀରେ ରହି ପାଠ ପଢ଼ିବେ, ଉଚ୍ଚଶିକ୍ଷିତ ଲାଭ କରିବେ, ତାହା ପ୍ରଭୁ ହିଁ କରେଇ ଦିଅନ୍ତି।
ଆଜ୍ଞା, କାହିଁକି ନା ଦୁନିଆରେ ଯାହା କିଛି ବି ହେଉଛି ଆମେ ଦେଖୁଛନ୍ତି, ଈଶ୍ୱର ପରମା କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବ କାରଣ କାରଣ। ସେଇ ଏକମାତ୍ର ଜଗନ୍ନାଥ ହିଁ ସବୁ କାରଣର ଏକମାତ୍ର ପରମ କାରଣ। ଆମର ଏଇ ଯେଉଁ ସଂଯୋଗ ଆସିକି ପୁରୀରେ ରହିବା, ନିକଟରେ ଏଇ ଧାମରେ ରହିକି ନିଜ କାର୍ଯ୍ୟ କରିବା ଆଉ ଭଗବାନଙ୍କର ଦର୍ଶନ, ସେବା ଇତ୍ୟାଦିରେ ନିଜକୁ ନିୟୁକ୍ତ କରିବା, ଏଇଟା କେବଳ କେବଳ ଭଗବାନଙ୍କର ହିଁ ଦାନ, ଭଗବାନଙ୍କର ହିଁ ଦାନ ହିଁ ଅଛି ଏଇଟା।
ନିଶ୍ଚିତ ଭାବରେ ସେ ଭଗବାନଙ୍କର ଦାନକୁ ଆପଣ ସ୍ୱୀକାର କରୁଛନ୍ତି, ଭଗବାନଙ୍କୁ ସ୍ୱୀକାର କରୁଛନ୍ତି, ଭଗବାନଙ୍କର କୃପାକୁ ମଧ୍ୟ ସ୍ୱୀକାର କରୁଛନ୍ତି। ଧନ୍ୟବାଦ ଦେବି। କମ୍ ବୟସ ହେଲେ ମଧ୍ୟ ଆହୁରି ଅନେକ ରାସ୍ତା ଅଛି, ପ୍ରଭୁ ନିଶ୍ଚିତ ଆପଣଙ୍କ ସହିତ ଯିବେ। ଜୟ ଜଗନ୍ନାଥ।